ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଗୁରୁତର ଅସୁସ୍ଥ। ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ନେଇ ହସ୍ପିଟାଲ ପକ୍ଷରୁ ଜାରି ହୋଇଛି ବୁଲେଟିନ୍। ମହେଶ୍ୱର ମହାନ୍ତି ଆଇସିୟୁରେ ଥିବାବେଳେ ଏବେ ଗୁରୁତର ଅବସ୍ଥାରେ ଥିବା କୁହାଯାଇଛି। ଡାକ୍ତରୀ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି। ଓଲିଉଡ୍ କଳିକୁ ନେଇ ଓଡ଼ିଶା ଚଳଚ୍ଚିତ୍ର ନିଗମ ଅଧ୍ୟକ୍ଷ କୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। ବିବାଦର ସମାଧାନ କରାଯିବା ନେଇ ବୈଠକ ଶେଷ ହେବା ପରେ ସୂଚନା ଦେଇଛନ୍ତି କୁନା ତ୍ରିପାଠୀ। ଏଥିସହିତ ଅଭିନେତା ମନୋଜ ମିଶ୍ରଙ୍କ ଉପରୁ ପ୍ରଯୋଜକ ଟୁଟୁ ନାୟକ ବ୍ୟାନ୍ ହଟାଇ ଦେବେ ବୋଲି କହିଛନ୍ତି। ଏହି ବୈଠକରେ ଅଭିନେତା ଅରିନ୍ଦମ, ଶ୍ରୀତମ ଓ ପ୍ରଯୋଜକ ଟୁଟୁ ନାୟକ ଉପସ୍ଥିତ ଥିଲେ। ତେବେ ମନୋଜ ମିଶ୍ରଙ୍କୁ ଡକାଯାଇଥିଲେ ବି ସେ ଆସିନାହାନ୍ତି। ଆକାଶ ଛୁଆଁ ପିଆଜ ରସୁଣ ଦର। ପିଆଜ କିଲୋ 80, ରସୁଣ କିଲୋ 240 ଟଙ୍କା ଛୁଇଁଲାଣି। ସପ୍ତାହକ ଭିତରେ ପିଆଜ ଦର 40 ଟଙ୍କା ବଢ଼ିଲାଣି। ଆଉ ଦର ବୃଦ୍ଧି ଯୋଗୁଁ ସମ୍ବଲପୁର ବଜାରରେ ପିଆଜ ରସୁଣ ଦୋକାନରେ ଆଉ ଗ୍ରାହକଙ୍କୁ ଦେଖିବାକୁ ମିଳୁନି। 7 ଦିନ ତଳେ ପିଆଜ କିଲୋ 35ରୁ 40 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ 70ରୁ 80 ଟଙ୍କାରେ ବିକ୍ରି ହେଉଛି। ବିୟର ବୋତଲ ପିଛା ଅଧିକ 10 ଟଙ୍କା ନେବା ପଡ଼ିଲା ମହଙ୍ଗା। ଅଧିକ 10 ଟଙ୍କା ନେଇ ଫସିଲେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀ। ଏହି ମାମଲାରେ କଟକ ଖାଉଟି ବିବାଦ ସମାଧାନ କମିଶନ ସମ୍ପୃକ୍ତ ମଦ ବ୍ୟବସାୟୀଙ୍କ ଉପରେ 20 ଲକ୍ଷ ଟଙ୍କା ଜରିମାନା କରିବା ସହିତ କ୍ଷତିପୂରଣ ବାବଦରେ 50,000 ଟଙ୍କା ଓ ମାମଲା ଖର୍ଚ୍ଚ ବାବଦରେ ଆଉ 15,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ କଟକ ଗୋଡ଼ିସାହି ରାମଦାସପୁରରେ ଥିବା ମଦ ଦୋକାନକୁ ସିଲ୍ କରିଛି ଅବକାରୀ ବିଭାଗ। ଡାକ୍ତରଙ୍କ ବିରୋଧରେ ଧାରଣା ଦେଲେ ଡାକ୍ତର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ଉପାନ୍ତ କାଲିମେଳା ବ୍ଲକରେ। କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ମୁକ୍ତିକାନ୍ତ ମଲ୍ଲିକଙ୍କ ବିରୋଧରେ ସେହି ମେଡିକାଲର 3 ଜଣ ଡାକ୍ତର ଓ ଷ୍ଟାଫ୍ମାନେ ଏବେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଡାକ୍ତର ମଲ୍ଲିକ ଡାକ୍ତର ଓ ଷ୍ଟାଫ୍ମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଘାଟିକୁ ବଦଳି କରିଦେବାକୁ ବାରମ୍ବାର ଧମକ ଦେଉଥିବାର ଅଭିଯୋଗ କରିଛନ୍ତି ଡାକ୍ତର ଓ ଷ୍ଟାଫ୍ମାନେ। ଏ ସମ୍ପର୍କରେ ସେମାନେ ଡାକ୍ତର ମଲ୍ଲିକଙ୍କ ବିରୋଧରେ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ। ଆଉ ଏହାପରେ 3 ଜଣ ଡାକ୍ତର ଆଉ କିଛି ଷ୍ଟାଫ୍ ନର୍ସକୁ ରାତାରାତି ଅନ୍ୟତ୍ର ବଦଳି କରାଯାଇଥିବା ଅଭିଯୋଗ ହୋଇଛି। ତେଣୁ ସମାଧାନ ନ ହେବା ପର୍ଯ୍ୟନ୍ତ ସେମାନେ ମେଡିକାଲ ସମ୍ମୁଖରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲିପାଟଣାରେ ଫିନାନ୍ସ କର୍ମଚାରୀଙ୍କୁ ଲୁଟ୍ ଉଦ୍ୟମ। ଲୁଟ୍ ବେଳେ ଲୋକଙ୍କ ହାବୁଡ଼ରେ ପଡ଼ି ମାଡ଼ ଖାଇଲେ ଦୁର୍ବୃତ୍ତ। ପୋଲିସ ଲୁଟେରାଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ବାଳକାଟି ଆଇଡିଏଫ୍ସି ଫାଷ୍ଟ ବ୍ୟାଙ୍କର ଟଙ୍କା ଆଦାୟ କରୁଥିବା କର୍ମଚାରୀ ଦେବାଶିଷ ମହାନ୍ତିଙ୍କୁ ଲୁଟ୍ ଉଦ୍ୟମ କରିଥିଲେ ଦୁଇ ଦୁର୍ବୃତ୍ତ। କର୍ମଚାରୀ ଜଣକ ଟଙ୍କା ଆଦାୟ କରି ଫେରୁଥିବା ବେଳେ ତାଙ୍କୁ ଆକ୍ରମଣ କରି ଟଙ୍କା ଛଡ଼ାଇ ନେଉଥିଲେ। ଏ ସମୟରେ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହିତ ଲୁଟେରାଙ୍କୁ କାବୁ କରି ପୋଲିସରେ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବଡ଼ ବାଲିମାଳ ଗାଁ ଲୋକଙ୍କ ଦୁର୍ଦ୍ଦଶା ଥମୁନି। ଏହି ରାସ୍ତାରେ ନିର୍ମିତ କଲଭର୍ଟ ବ୍ରିଜ୍କୁ ତେବେ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଏଭଳି ଯିବା ଆସିବା କରୁଥିବା ବେଳେ କଲଭର୍ଟ ବ୍ରିଜ୍ଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। କୋଉଠି ଫାଳ ହୋଇଯାଇଛି ତ ଆଉ କୋଉଠି ଦବି ଯାଇଛି। ଏ ବ୍ରିଜ୍ ଉପରେ ତିନୋଟି ପଞ୍ଚାୟତର ପ୍ରାୟ 50ରୁ ଅଧିକ ଗାଁର ଲୋକମାନେ ନିର୍ଭରଶୀଳ। କିଛି ଦିନ ପୂର୍ବରୁ ଏ ବ୍ରିଜ୍ ଉପରେ ବିଭାଗ ପକ୍ଷରୁ କଂକ୍ରିଟ ଢଳାଯାଇ ମରାମତି କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଏହା ଶୋଚନୀୟ ହୋଇପଡ଼ିଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର କହିଲେ ବି କେହି ଶୁଣୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଦିନ ଦ୍ୱିପହରେ ପଲସର ବାଇକ୍ରେ ଆସି ମହିଳାଙ୍କଠାରୁ ଝାମ୍ପି ନେଲେ 60,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପାଇକସିଦା ଗାଁର ରୀତା ପାଳ ଜଳେଶ୍ୱର ପୁରୁଣା କୋର୍ଟ ବଜାର ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆବାସ ଯୋଜନା ପାଇଁ ଆସିଥିବା ଟଙ୍କା ବ୍ୟାଙ୍କରୁ ଉଠାଇଥିଲେ। ତେବେ ଯିବାବେଳେ ଦୁଇ ଜଣ ଯୁବକ କଳା ପଲସରରେ ଆସି ମହିଳାଙ୍କଠୁ ବ୍ୟାଗ୍ ଛଡ଼ାଇ ନେଇଥିଲେ, ଯେଉଁଥିରେ 60,000 ଟଙ୍କା ସହିତ ବ୍ୟାଙ୍କ ପାସବୁକ୍, ଦୁଇଟି ଏଟିଏମ୍ ଆଉ ବିଭିନ୍ନ ଜରୁରୀ କାଗଜପତ୍ର ରହିଥିଲା। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦବାସୀ ବିଭିନ୍ନ ସମସ୍ୟାରୁ ବଞ୍ଚିତ ହେଉଥିବା ନେଇ ବିଜେପି ପକ୍ଷରୁ ରାଜ୍ୟପାଳଙ୍କୁ 11 ଦଫା ନେଇ ଦାବିପତ୍ର ଦିଆଯାଇଛି। କୁଚିଣ୍ଡା ପୂର୍ବତନ ବିଧାୟକ ତଥା ବିଜେପି ରାଜ୍ୟ ଉପସଭାପତି ରବିନାରାୟଣ ନାୟକଙ୍କ ନେତୃତ୍ୱରେ ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ସମେତ ଶତାଧିକ କର୍ମୀ ରାଲିରେ ସାମିଲ ହୋଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ଖବର ପ୍ରସାରଣର ପ୍ରଭାବ, ଜଳ ଅଭାବରୁ ଧାନ ଜମି ନଷ୍ଟ ହେବାର ଖବର ବାଜିବା ପରେ ବିଭାଗୀୟ ଅଧିକାରୀଙ୍କ ନିଦ ଭାଙ୍ଗିଛି। ତୁରନ୍ତ ଦୁଇ ଜଣିଆ କୃଷି ବିଭାଗର ଟିମ୍ ଆସି ଧାନ କ୍ଷେତ ବୁଲି ଦେଖିଛନ୍ତି। ପୋଡ଼ିଯାଇଥିବା ଧାନ ଫସଲକୁ ଦେଖିଛନ୍ତି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ବଡ଼ଅଳ ଗାଁରେ ଚଳିତ ବର୍ଷ ପାଣି ଅଭାବରୁ ଶହ ଶହ ହେକ୍ଟର ଚାଷ ଜମି ପୋଡ଼ି ନଷ୍ଟ ହେବାରେ ଲାଗିଛି। ଧାର କରଜ କରି ଚଳିତ ବର୍ଷ 2000 ହେକ୍ଟର ଚାଷ ଜମିରେ ଚାଷୀ ତାର ଫସଲ କରିଥିଲା। ପାଣି ଅଭାବରୁ ଧାନ ବିଲ ଯାହାକି ପୋଡ଼ିକି ନଷ୍ଟ ହୋଇଯାଇଛି। କେମିତି ଋଣ ଭାର ଶୁଝିବେ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଶହ ଶହ ଚାଷୀ।
ରାଇବଣିଆ ଦୁର୍ଗର ମୁଖ୍ୟ ଫାଟକରୁ ଖସିଲା ପଥର। 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗେଟ୍କୁ ବର୍ଷେ ନ ପୂରୁଣୁ ଖସୁଛି ପଥର ଖଣ୍ଡ। ପୂର୍ବ ଭାରତର ଅନ୍ୟତମ ପୁରାତନ ପ୍ରସିଦ୍ଧ ଦୁର୍ଗ ରାଇବଣିଆର ସୁରକ୍ଷା ପାଇଁ ଦୁଇଟି ତୋରଣ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ଏ ଦୁଇଟି ତୋରଣ 5 ମାସ ପୂର୍ବରୁ ନିର୍ମାଣ ସରିଥିଲା। ପୂର୍ବରୁ ଗୋଟିଏ ତୋରଣର ଫଳକ ଓଲଟି ପଡ଼ିଥିବା ବେଳେ ଗତକାଲି ସମ୍ମୁଖ ତୋରଣରୁ ପଥର ଖଣ୍ଡ ଖସିଛି। ଏହି ଦୁର୍ଗର ପୁନରୁଦ୍ଧାର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆରମ୍ଭରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ିଲାଣି। ଏନେଇ ଆଜି ରାଜ୍ୟ କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଜଳେଶ୍ୱର କଂଗ୍ରେସର ଏକ ପ୍ରତିନିଧି ଦଳ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ପରେ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ଦୁର୍ନୀତି ପାଇଁ ସିଧାସଳଖ ଜଳେଶ୍ୱର ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ଟାର୍ଗେଟ କରିଛନ୍ତି। ସମୟ ଅବଧି ସରିବାକୁ ବସିଲାଣି, ହେଲେ ସରୁନି ମେଗା ଜଳ ପ୍ରକଳ୍ପ କାମ। ଲୋକଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ତରଫରୁ 113 କୋଟିରୁ ଅଧିକ ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ କରାଯାଇଥିବା ବେଳେ 2 ବର୍ଷ ଭିତରେ ସରିଛି କେବଳ ଶତକଡ଼ା 20ରୁ 30 ଭାଗ କାମ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରୁ ଏଭଳି ଅଭିଯୋଗ ଆସିଛି। ଖଲିକୋଟ ବ୍ଲକର 29 ପଞ୍ଚାୟତ, ବେଗୁନିଆପଡ଼ା ବ୍ଲକର 2ଟି ପଞ୍ଚାୟତକୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ 2021 ମସିହାରେ ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ 113.48 କୋଟି ଟଙ୍କା ଅନୁମୋଦନ କରାଯାଇଥିଲା। ଏହାର କାର୍ଯ୍ୟ ଶେଷରେ ସମୟ ଥିଲା 16 ନଭେମ୍ବର 2023। ସମୟସୀମା ସରିବାକୁ ମାତ୍ର ଦିନ କେଇଟା ରହିଛି, କିନ୍ତୁ 20ରୁ 30 ଭାଗ କାମ ବି ସରିନି। ବେଆଇନ ଭାବେ ଗଚ୍ଛିତ ଥିବା ବାଣ ଗୋଦାମରେ ଚଢ଼ାଉ। ଅନୁଗୁଳ ଜିଲ୍ଲା ତାଳଚେର ଏକ ଘରୁ ବିପୁଳ ପରିମାଣର ବାଣ ଜବତ ହୋଇଛି। ଜବତ ବାଣର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ ଟଙ୍କା ହେବ। ପିଆଇସିଟିରେ ଶ୍ରମିକଙ୍କ ଧାରଣା। ମାସକୁ ମିଳୁଛି 6ଟି ଡ୍ୟୁଟି, 26ଟି ଡ୍ୟୁଟି ବଦଳରେ 6-7ଟି ଡ୍ୟୁଟି କମ୍ପାନୀ ଦେଉଥିବା ଅଭିଯୋଗରେ ଶ୍ରମିକମାନେ ପ୍ରତିବାଦ କରିଛନ୍ତି। ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ଭିତରେ ଶ୍ରମିକମାନେ ଧାରଣା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ମୋ ଦଳ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରାଯାଇଛି। ସୂଚନା ଅଧିକାର ଅଭିଯାନ ଆବାହକ ତଥା ମୋ ଦଳର ମହାସଚିବ ପ୍ରଦୀପ ପ୍ରଧାନଙ୍କ ଗିରଫଦାରୀ ପ୍ରତିବାଦରେ ଦଳ ପକ୍ଷରୁ ଏହି ଆନ୍ଦୋଳନ କରାଯାଇଛି। ଏହି ଅବସରରେ ଦଳର ନେତା ଓ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ଆସି ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିବା ସହିତ ପ୍ରତିବାଦ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ରେଞ୍ଜ ଅଧୀନସ୍ଥ ବାଲିଆପାଳ ବ୍ଲକର ଡଗରା ଚୌମୁଖ ବେଳାଭୂମିରେ ଏବର୍ଷ ପ୍ରଥମ ଅଲିଭ ରିଡଲେ କଇଁଛ ଠାବ କରାଯାଇଛି। ସମୁଦ୍ର ପଥରେ ଯୋଜନ ଯୋଜନ ଦୂରତା ଅତିକ୍ରମ କରି ସୋମବାର ଗୋଟିଏ ଅଲିଭ ରିଡଲେ ଏ ବେଳାଭୂମିରେ ପହଞ୍ଚି ଅଣ୍ଡା ଦେଇଛି। ଏହି କଇଁଛଟି ମୋଟ 106ଟି ଅଣ୍ଡାଦାନ କରିଛି ବୋଲି ଚାନ୍ଦିପୁର ରେଞ୍ଜ ଅଫିସର ଗଣେଶ ପ୍ରସାଦ ଲେଙ୍କା ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦା ଥାନା ଅନ୍ତର୍ଗତ ଦର୍ଶନ ହାଇସ୍କୁଲ ପରିସରରୁ ଦୁର୍ବୃତ୍ତମାନେ କେତେକ ସାମଗ୍ରୀ ଲୁଟି ନେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ ଅନୁଯାୟୀ କେତେକ ଦୁର୍ବୃତ୍ତ ସ୍କୁଲର ତାଲା ଭାଙ୍ଗି ଇ ଲାଇବ୍ରେରୀରୁ 4ଟି କମ୍ପ୍ୟୁଟର, ଲାଇବ୍ରେରୀରୁ ବହି ସହିତ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ବ୍ରହ୍ମବରଦା ପୋଲିସ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜାରେ 38ଟି ପୂଜା ମଣ୍ଡପରେ ଶଙ୍ଖୁଡ଼ି ଭୋଗ ପ୍ରସାଦ ବଣ୍ଟାଯାଇଛି। ଦିନ ଗୋଟାଏରେ ଲକ୍ଷ୍ମୀ ଠାକୁରାଣୀଙ୍କ ପାଖେ ଅନ୍ନ ଭୋଗ ଲାଗି ହେବା ପରେ ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ମୁଗ ଖେଚୁଡ଼ି, ଅନ୍ନ ଡାଲମା, ଖଟା, ଶାଗ, କ୍ଷୀରି ଓ ବିଭିନ୍ନ ବ୍ୟଞ୍ଜନ ପାଇବାକୁ ଶ୍ରଦ୍ଧାଳୁଙ୍କ ଭିତରେ ଭିଡ଼ ଲାଗିଥିଲା। ତେବେ ଜୁବଲି ଟାଉନରେ ଥିବା 1 ନମ୍ବର ପୂଜା ମଣ୍ଡପରେ 40,000 ଭକ୍ତଙ୍କୁ ପ୍ରସାଦ ବଣ୍ଟାଯାଇଛି। 19 ବର୍ଷରେ ପହଞ୍ଚିଲା ବାଲେଶ୍ୱର ବାହାନଗା ବଜାରରେ ଥିବା ସାର୍ବଜନୀନ ଲକ୍ଷ୍ମୀ ପୂଜା କମିଟି। 2004ରୁ ଅନୁଷ୍ଠିତ ହେଉଥିବା ଏହି ପୂଜା ଚଳିତ ବର୍ଷ 19 ବର୍ଷରେ ପହଞ୍ଚିଛି। ପ୍ରତିଦିନ ମହା ଆଡମ୍ବରରେ ପୂଜା ଚାଲିଥିବା ବେଳେ ମାଙ୍କୁ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ପ୍ରସାଦ ସେବନ କରିଥିଲେ। ଖୋର୍ଦ୍ଧା ବନମାଳୀପୁର ଅଞ୍ଚଳ ଦିଆନୀପାଟଣା ଗାଁରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଭକ୍ତିମୟ ପରିବେଶରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ। ଚଳିତ ବର୍ଷ ପୂଜା 13 ବର୍ଷରେ ପହଞ୍ଚିଛି। ପ୍ରତିଦିନ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଲୋକମାନେ ସାମିଲ ହୋଇ ମା ଗଜଲକ୍ଷ୍ମୀଙ୍କୁ ଦର୍ଶନ କରି କୃପା ଲାଭ କରିଛନ୍ତି। ଉଦଯାପିତ ହୋଇଯାଇଛି ବାଙ୍କି ମହୋତ୍ସବ। ମହୋତ୍ସବରେ ଶେଷ ସନ୍ଧ୍ୟାରେ ଓଡ଼ିଶା ବିଧାନସଭାର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ଯୋଗ ଦେଇଥିଲେ। ଏହି ମଞ୍ଚରେ ବାଙ୍କିର ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷ ଦିନରେ ରଙ୍ଗାରଙ୍ଗ ମେଲୋଡି ସାଙ୍ଗକୁ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ ଦର୍ଶକ। ଆରମ୍ଭ ହୋଇଯାଇଛି ମୟୂରଭଞ୍ଜ ମହୋତ୍ସବ 2023। ପାରମ୍ପରିକ ଶୋଭାଯାତ୍ରା, ବାଦ୍ୟଯନ୍ତ୍ରରେ ଦୁଲୁକୁଛି ବାରିପଦା ସହର। ଚଳିତ ବର୍ଷ ଷଷ୍ଠ ବର୍ଷରେ ପାଦ ଦେଇଛି ଏହି ପର୍ବ। ନଭେମ୍ବର 11 ଯାଏଁ ଏହି କାର୍ନିଭାଲ ଚାଲିବ। କାର୍ଯ୍ୟକ୍ରମରେ ଜିଲ୍ଲାର କଳା, ସଂସ୍କୃତି ଓ ଐତିହ୍ୟକୁ ସ୍ଥାନ ଦିଆଯାଇଛି।
ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରେ ଅଲିଭ୍ ରିଡ୍ଲେଙ୍କ ପ୍ରଜନନ ଋତୁ ଆରମ୍ଭ ହୋଇଯାଇଥିବା ବେଳେ ତତ୍ପରତା ଦେଖାଇଛି ବନ ବିଭାଗ। ଖଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନେତୃତ୍ୱରେ ଏକ ଟିମ୍ ଗଞ୍ଜାମ ବ୍ଲକ ପୁରୁଣାବନ୍ଧ ଗ୍ରାମ ସମୁଦ୍ର ନିକଟରେ ଥିବା ମା ଗଙ୍ଗା ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରି କଡ଼ାକଡ଼ି ପାଟ୍ରୋଲିଂକୁ କରାଯାଇଛି। ତେବେ ନିଜେ ଡିଏଫ୍ଓ ସମସ୍ତ କାର୍ଯ୍ୟର ତଦାରଖ କରିଛନ୍ତି। ସମୁଦ୍ର ଭିତରେ ଅଲିଭ୍ ରିଡ୍ଲେଙ୍କ ପ୍ରଜନନ ଋତୁ ପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରରେ ମାଛ ମାରିବାକୁ ବାରଣ କରାଯାଇଛି। ଏବେଠୁ 7 ମାସ ପର୍ଯ୍ୟନ୍ତ ମାଛ ମାରିବାକୁ ବାରଣ କରାଯାଇଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଦୀର୍ଘଦିନର ନୀରବତା ପରେ ପୁଣି ଏକ ଦୁଇଟିକିଆ ହାତୀ ପଲ ଉପସ୍ଥିତି ଜାହିର କରି ଚାଷୀର ଧାନ ଜମିକୁ ଦଳି ମକଚି ନଷ୍ଟ କରିଥିବା ଅଭିଯୋଗ ହୋଇଛି। ଧାନ ଅମଳ ହେବା ସମୟରେ ଏହି ହାତୀଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଭିଜିଲାନ୍ସ ଜାଲରେ ମାଲକାନଗିରି ଜିଲ୍ଲା ମୋଟୁ ଆର୍ଆଇ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟିମ୍ ହାତରେ ଧରାପଡ଼ିଲେ ରାଜସ୍ୱ ନିରୀକ୍ଷକ ସୁରଜ ଚନ୍ଦ୍ର ବାଲା। 15,000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ ଟିମ୍।